ଦିଲ୍ଲୀପ ମହାପାତ୍ର ଅଛନ୍ତି, ଶିଳ୍ପପତି, ଯେ ଟୁରିଜିମ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ କାମ କରନ୍ତି ଏବଂ ତାଙ୍କର ସଂସ୍ଥା ମଧ୍ୟ କାମ କରେ। ଆମ ସହିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣି ଅଛନ୍ତି, ଶିଳ୍ପ ବିଶେଷଜ୍ଞ, ଯିଏ ଏ ବିଷୟରେ ଅନେକ କଥା କହିବେ, ଯାହାଙ୍କର ଲମ୍ବା ଅଭିଜ୍ଞତା ମଧ୍ୟ ଅଛି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ସମସ୍ତଙ୍କୁ ଓକେ, ଜଣେ ଦର୍ଶକ ଅଛନ୍ତି ସାନବାବୁ ବାଲେଶ୍ୱରରୁ।
ବହୁତ ବହୁତ ଡିଫରେନ୍ସ।
ସାନବାବୁ, କଣ ମତ ରଖିବେ?
ହଁ, ଗୁଡ୍ ଇଭିନିଂ।
ଆଜ୍ଞା, କୁହନ୍ତୁ।
ଯୋଉ ଆଜିର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବିଷୟରେ ଅଛି ଆପଣଙ୍କର, ଯୋଉ କେତେ ପ୍ରତିଶତ ସକ୍ସେସଫୁଲ ହେଇପାରିବ? ଯୋଉ ଗଭର୍ଣ୍ଣମେଣ୍ଟର ଗଲାଥର ଯୋଉ ହେଇଥିଲା ପ୍ରୋଗ୍ରାମ, ପ୍ରଥମ ସଂସ୍କରଣ, ସେତେବେଳେ ଯୋଉ ହେଇଥିଲା, ଯେତିକି ଟଙ୍କାର ମାନେ ପୁଞ୍ଜିପତି ମାନେ ଦେଖେଇଥିଲେ ଇଏ, ସେତିକି କଣ କାମ ଦେଇଛି କି ଇଏ ଯୋଉ ଦ୍ୱିତୀୟ ସଂସ୍କରଣ ବିଷୟରେ ହେଇପାରିବ ବୋଲି ମତେ କୁହନ୍ତୁ।
ଓକେ, ଆପଣ କଣ ଆଶା କରୁଛନ୍ତି ଯେ ସେଠି ମଧ୍ୟ ବିରୋଧୀ ମଧ୍ୟ ରଖୁଛନ୍ତି ଯେ 8% ପ୍ରପୋଜାଲ, ସରକାର ମଧ୍ୟ କହୁଛନ୍ତି ଆମେ ପାଖାପାଖି 60% କାର୍ଯ୍ୟ କଲୁଣୁ। ଆପଣଙ୍କର ଆକଳନ କଣ ଏ କ୍ଷେତ୍ରକୁ ନେଇକି? ପାଖାପାଖି ତ ପ୍ରତିଶ୍ରୁତି ଦେଢ଼ ଗୁଣା ଅଧିକ ଅଛି ପୂର୍ବ ସଂସ୍କରଣ ଠାରୁ।
ଶୁଣନ୍ତୁ, ମୋର ମତାମତ ପର କଥା, ମତେ କୁହନ୍ତୁ ପ୍ରଥମ ସଂସ୍କରଣରେ ଯେତିକି ସେମାନେ ରଖିଥିଲେ, ଆଶାବାଦୀ ହେଇଥିଲେ, ସେତିକି ତ ପାଇନାହାନ୍ତି ନା? ତ ଦ୍ୱିତୀୟ ସଂସ୍କରଣ ସେତିକି ଆସିବ ବୋଲି ଆମେ କେମିତି ଭାବିବା?
ଓକେ, ଗୋଟେ କ୍ୱିକ୍ କମେଣ୍ଟ ନେଇଯିବି ଚିତ୍ତରଞ୍ଜନ ସାର୍ ଆପଣଙ୍କ ନିକଟରୁ।
ଦେଖନ୍ତୁ, ସେ ଯୋଉ ଯିଏ ପ୍ରଶ୍ନକର୍ତ୍ତା ଅଛନ୍ତି, ତାଙ୍କର ସେ ଗୋଟେ ଠିକ କଥା କହୁଛନ୍ତି ଯେ ଯୋଉ ଅନୁଭୂତି ଆମର, ଯୋଉ ଅନୁଭୂତି ଆମେ ଅତୀତରେ ପାଇଛେ, ସେଇ ଅନୁଭୂତି ଅନୁସାରେ ଆମେ ଯଦି ଦେଖିବା ତାହେଲେ ବହୁତ ବଡ ଉତ୍ସାହଜନକ ମାନେ କନଭର୍ସନ ବା ମାନେ ଫଳବତୀ ହେଇପାରିବ, ସେ କଥା ବହୁତ ଉତ୍ସାହଜନକ ନୁହେଁ। କିନ୍ତୁ ଆମେ ଆଶାବାଦୀ ନିହାତି।